ସୁଟିଂ ସେଟ୍ରେ ଏମିତି କିଛି ମୁହୂର୍ତ୍ତ ଥିଲା ଯୋଉଟା କି ବହୁତ ଭଲ ଲାଗେ, ଏବେ ବି ସ୍ମରଣୀୟ ମୁହୂର୍ତ୍ତ କିଛି ଅଛି?
ସ୍ମରଣୀୟ ଏଇଆ ଯେ ପ୍ରତିଟି ସିନ୍ ଯେତେବେଳେ ଟେକ୍ ଯାଉଥିଲା, ଆମେ ହସୁଥିଲୁ। ପାଖରେ ଗାଁ ଲୋକ ଯୋଉମାନେ ବି ସବୁ ଥିଲେ, ଯୋଉମାନେ ଦେଖୁଥିଲେ ସିନ୍ ଗୁଡ଼ିକ, ସେମାନେ ବି ହସୁଥିଲେ। ଆମର ଯୋଉମାନେ ସ୍ପଟ ଦାଦା ମାନେ ଥିଲେ, ଯୋଉମାନେ ପ୍ରଡକ୍ସନ ଭାଇମାନେ ଥିଲେ, ଯୋଉମାନେ ଟେକ୍ନିକାଲ ଭାଇମାନେ ଥିଲେ, ସେମାନେ ହସୁଥିଲେ। ତେଣୁ ସେଇଟା ଗୋଟେ ଏକ୍ଜିକ୍ୟୁଟିଭ ପ୍ରଡ୍ୟୁସର ହିସାବରେ, ଗୋଟେ ଟିମ୍ର ମେମ୍ବର ହିସାବରେ ମନଟା ବହୁତ ଓଭରୱେଲ୍ମଡ ହେଇଯାଉଥିଲି ମୁଁ ଯେ ଯଦି ସିନ୍ ଗୁଡ଼ିକ ଦେଖିକି ସମସ୍ତେ ଏତେ ହସୁଛନ୍ତି, ମାନେ ବିନା କିଛି ଇଏରେ ଏମିତି ଖାଲି ଦେଖିକି ସିନ୍ଟା, ମାନେ ସର୍ଟ ଚାଲିଛି, ଗୋଟେ ଗୋଟେ ଧାଡ଼ି ଶୁଣିକି ହସୁଛନ୍ତି, ତାହେଲେ ସିନେମା ହଲରେ ଲୋକଙ୍କୁ କେତେ ଭଲ ନ ଲାଗିବ? ତେଣୁ କୋଉଠି ନା କୋଉଠି ସେ ମୁହୂର୍ତ୍ତ ଗୁଡାକ ଏବେ ବି ମନେ ପଡେ। ଆଉ ଯେତେବେଳେ ଏତେ ଗୁଡାଏ କାର୍ଟୁନ ଏକା ସାଙ୍ଗରେ ହଉଥିବେ ସୁଟିଂ ସେଟ୍ରେ, ଆପଣ ଭାବନ୍ତୁ କଣ ଏଇ ଆପଣ ଇଣ୍ଟରଭ୍ୟୁ ନେଲେ ତ ଆପଣ ଜାଣିପାରୁଥିବେ। ତେଣୁ ସୁଟିଂ ସେଟ୍ରେ ପୁରା ପୁରା ମାହୋଲ ଖାଲି ହୋ ହୋ ଘୋ ଘୋରେ ହିଁ ଯାଏ। ଆଉ ବହୁତ ଗୁଡେ ଭଲ ଭଲ ମେମୋରିଜ ରହିଛି। ମୁଁ ମୋ ଲାଇଫ ଟାଇମରେ ଯେତେ ଆଗକୁ ଆଗକୁ ସିନେମା ଦେଖିଛି, ଦେଖିବାକୁ ଯାଉଛି ବା ଦେଖିଛି ଆଗରୁ ପୂର୍ବରୁ ମଧ୍ୟ, ମୋଟରସାଇକେଲ ଗୋଟେ ବହୁତ ସ୍ପେଶାଲ ଜାଗା ମୋ ମନରେ ସବୁବେଳେ ରଖିବ।